ସପ୍ତାହେ ପୂର୍ବରୁ କିଏ ବି ଚିନ୍ତା କରିନଥିଲେ ଯେ ହରମୁଜରେ ସ୍ଥିତି ଏମିତି ହେବ ବୋଲି। ଫେବୃଆରୀ 28ରେ ଯେତେବେଳେ ଆକ୍ରମଣ ଆରମ୍ଭ ହେଲା, ଯେତେବେଳେ ଯୁଦ୍ଧ ଆରମ୍ଭ ହେଲା, ସେତେବେଳେ କେହି ବି ଭାବିନଥିଲେ ଏ ଯୁଦ୍ଧ 4 ମାସରୁ ଅଧିକ ସମୟ ଚାଲିବ ବୋଲି। ବାସ୍ତବିକ ଯୁଦ୍ଧ ହେଉ ବା କୌଣସି ପ୍ରକାର ଆକ୍ରମଣ, ଏହାର ପରବର୍ତ୍ତୀ ସ୍ଥିତି କ'ଣ ହେବ ସେ କଥା ଆକଳନ କରିବା ବେଶ ମୁସ୍କିଲ। ଏବଂ ଜୁଲାଇ ମାସ 3-4 କଥା ମନେ ପକାନ୍ତୁ, ଯେତେବେଳେ ଇରାନ ତାର ସର୍ବୋଚ୍ଚ ନେତା ଆୟତୋଲା ଅଲି ଖାମନେଇଙ୍କୁ ବିଦାୟ ଦେବା ପାଇଁ ସମସ୍ତ ପ୍ରସ୍ତୁତି କରୁଥିଲା ଏବଂ ଆମେରିକା ତାର ରାଷ୍ଟ୍ରପତିଙ୍କ ମୁହଁରେ ଏଇ କଥା କହିଥିଲା ଯେ କିଛି ସମୟ ପାଇଁ ବା କିଛି ଦିନ ପାଇଁ ଇରାନକୁ ଛାଡ଼ି ଦିଆଯାଉ। ସେତେବେଳେ ସମସ୍ତେ ବୋଧହୁଏ ଭାବିଥିଲେ ଯେ ଆଗାମୀ କିଛି ଦିନ ଭିତରେ ଗତ ମାସେ 2 ମାସ ଧରି ଯେଉଁ ଶାନ୍ତି ପ୍ରକ୍ରିୟା ଚାଲିଥିଲା ତାର ପ୍ରଭାବ ଦେଖିବାକୁ ମିଳିବ ଏବଂ ପରସ୍ପରକୁ ଆକ୍ରମଣ କରିବାରୁ ଦୂରେଇ ରହିବେ ଇରାନ ଆଉ ଆମେରିକା। କିନ୍ତୁ ୟାରି ଭିତରେ ଏ ଶାନ୍ତି ଶୋଭାଯାତ୍ରା ଯେଉଁ 5-6 ଦିନ ଧରି ଚାଲିବାକୁ ଥିଲା, ତାର 2 ଦିନ କି 3 ଦିନ ଯାଇଛି କି ନାହିଁ, ଆମେରିକା ଆରମ୍ଭ କରିଦେଲା ଜୋରଦାର ଆକ୍ରମଣ ଏବଂ ଏଇଠୁ ଇରାନର ସବୁ ଧୈର୍ଯ୍ୟର ବାଲିବନ୍ଧ ଭାଙ୍ଗିଗଲା। ଏବେ ଉଭୟ ପକ୍ଷ ପରସ୍ପରର ରକ୍ତ ପିପାସୁ ଏବଂ ପୁଣି ଥରେ ଯୁଦ୍ଧ ଯେଉଁଠୁ ଆରମ୍ଭ ହୋଇଥିଲା ବର୍ତ୍ତମାନ ବୁଲି ବାଲିକିରି ସେଇଠିକି ପହଞ୍ଚିଛି, ଅର୍ଥାତ୍ ସ୍କୋୟାର ୱାନ୍। ହରମୁଜକୁ ପୁଣି ବନ୍ଦ କରିଛି ଇରାନ, ଆମେରିକା ପୁଣି ଆଟାକ୍ କରିଛି, ଇରାନ ପୁଣି ଥରେ ଜାହାଜକୁ ଟାର୍ଗେଟ୍ କରିବା ଆରମ୍ଭ କରିଛି। ପୁଣି ଥରେ ତେଲ ପରିବହନକାରୀ, ଗ୍ୟାସ୍ ପରିବହନକାରୀ ଜାହାଜ ଗୁଡ଼ିକ ନିଜର ସୁରକ୍ଷା ନେଇକରି ଚିନ୍ତାରେ ଅଛନ୍ତି। ଏବଂ ଇଏ ସବୁ କିଛି ହୋଇଛି ଏଇଥିପାଇଁ କେବଳ ବ୍ୟକ୍ତିଗତ ଅହଙ୍କାର ଏବଂ ବ୍ୟକ୍ତିଗତ ବର୍ଚସ୍ୱ କାୟମ କରିବା ପାଇଁ, ଦବଦବା କାୟମ କରିବା ପାଇଁ ଯେଉଁ ଅହଙ୍କାରର ପ୍ରତିଫଳନ, ଯେଉଁ କ୍ଷମତାର ପ୍ରୟୋଗ, ସେଇଥିପାଇଁ। ଆପଣ ଚିନ୍ତା କରନ୍ତୁ, ଗତ 2 ମାସ ଧରିକି ଯେଉଁ ଶାନ୍ତି ପ୍ରକ୍ରିୟା ଚାଲିଥିଲା, ସେ ଶାନ୍ତି ପ୍ରକ୍ରିୟାରେ କ'ଣ ଅଗ୍ରଗତି ହେଲା? ଇସଲାମାବାଦରୁ ନେଇକରି କତାର ଏବଂ ପରେ ପରେ ସୁଇଜରଲ୍ୟାଣ୍ଡ, ଏ ସବୁଠି ବାରମ୍ବାର ପ୍ରତିନିଧିମାନେ ବସିଲେ, ଶୀର୍ଷ ନେତୃତ୍ୱମାନେ ବସିଲେ, ବିନ୍ଦୁ ବିନ୍ଦୁ କରି ପ୍ରତ୍ୟେକ ପଏଣ୍ଟ ଉପରେ ଘଣ୍ଟା ଘଣ୍ଟା ଧରି ଆଲୋଚନା ହେଲା। କିଛି ସହମତି ହେଲା, କିଛି ଅସହମତି ହେଲା, କିନ୍ତୁ ୟାରି ଭିତରେ ଗୋଟିଏ କଥା ସାରା ବିଶ୍ୱ ଚାହୁଁଥିଲା ଯେ ଉଭୟ ପକ୍ଷ ଆକ୍ରମଣ ଆଉ ପ୍ରତି ଆକ୍ରମଣ ବନ୍ଦ କରନ୍ତୁ। କାହିଁକି ନା ଆମେରିକା ଆଉ ଇରାନର ଯୁଦ୍ଧରେ ପେଶି ହେଇଯାଉଛି ସାରା ବିଶ୍ୱ। ବିଶ୍ୱର ପ୍ରତ୍ୟେକ ଲୋକଙ୍କର ରୋଷେଇ ଘରେ ଏହାର ପ୍ରଭାବ ପଡ଼ୁଛି, ସେମାନଙ୍କ ପେଟରେ ଲାତ ବାଜୁଛି, ପ୍ରତ୍ୟେକ ପରିବାରର ପକେଟକୁ ଏହା ବାଧୁଛି, ଗରିବ ଲୋକଙ୍କର ଖାଇବା ଥାଳି ଉପରେ ଏ ଯୁଦ୍ଧ ଲାତ ମାରୁଛି। ଆମେ ଭାରତରେ ବସି, ଓଡ଼ିଶାରେ ବସି ଏହାର ପ୍ରଭାବ ଅନେକ ଅନୁଭବ କରିସାରିଲେଣି। କେତେବେଳେ ପେଟ୍ରୋଲ ପମ୍ପ ଆଗରେ ଲାଇନ୍ ଦେବା ହେଉ, କେତେବେଳେ ଗ୍ୟାସ୍ ବୁକିଂ କରିକି ଗ୍ୟାସ୍ ଡେଲିଭରି ପାଇଁ ଦିନ ଦିନ ଅପେକ୍ଷା କରିବା ହେଉ, କିମ୍ବା କେତେବେଳେ ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧି କରିବା, ଦର ବୃଦ୍ଧି ଜନିତ କଷ୍ଟ ଭୋଗିବା ହେଉ, ଏ ସବୁ କଥାରେ ପଛରେ କାରଣ ହେଉଛି ଏଇଆ ଯେ ପଛର କାରଣ ହେଉଛି ଆମେରିକା ଆଉ ଇରାନ ଯୁଦ୍ଧ। ଆମେରିକା ଇରାନ ଯୁଦ୍ଧର ପ୍ରଭାବ କେବଳ ଉପସାଗରୀୟ ଦେଶଗୁଡ଼ିକରେ ସୀମିତ ନାହିଁ, ଆମମାନଙ୍କ ଜୀବନରେ ବି ପଡ଼ୁଛି ଏବଂ ସେଇଥିପାଇଁ ୟାକୁ ଗେମ୍ ପ୍ଲାନ୍ ଭାବରେ ବ୍ୟବହାର କରୁଛନ୍ତି ଉଭୟ ଦେଶ। ଯେତେବେଳେ ଶାନ୍ତି ଶୋଭାଯାତ୍ରା, ଯେତେବେଳେ ମରଶରୀରକୁ ନେଇକି ଶୋଭାଯାତ୍ରା ଚାଲିଥିଲା, ଶାନ୍ତି ପ୍ରକ୍ରିୟା ଚାଲିଥିଲା, ସେତେବେଳେ ଆମେରିକା ଆକ୍ରମଣ କରିବା ନିହାତି ଭାବରେ କିଏ ଉଲ୍ଲଂଘନ କରୁଛି ଏ ଚୁକ୍ତିକୁ ସେ କଥା ଦର୍ଶାଉଛି। ଏବଂ ଇରାନ ସେଇ ଯେଉଁ ଶାନ୍ତି ପ୍ରକ୍ରିୟା ଭିତରେ ଯେତେବେଳେ ମରଶରୀରର ଶୋଭାଯାତ୍ରା କରୁଛି ଏବଂ ସେଥିରେ ପ୍ଲାକାର୍ଡ଼ ପ୍ରଦର୍ଶନ କରାଯାଉଛି ଯେ କିଲ୍ ଟ୍ରମ୍ପ, ତେଣୁ ଉଭୟ ପକ୍ଷ ଶାନ୍ତି ଆଲୋଚନାକୁ ଟେବୁଲରେ ସିନା ବସୁଛନ୍ତି, ପରସ୍ପର ଭିତରେ ସନ୍ଦେହ ସୃଷ୍ଟି ହେଇଛି। ଏବଂ ଯେଉଁଥିପାଇଁ ଆଜିର କଥା ଯଦି ଆମେ କହିବା, ଆଜି ଆମେରିକା ପକ୍ଷରୁ ପାଖାପାଖି 140ଟି ଜାଗାରେ ଇରାନର ମିସାଇଲ୍ ମାଡ଼, ବୋମା ମାଡ଼ ବା ଡ୍ରୋନ୍ ଦ୍ୱାରା ଆକ୍ରମଣ କରାଯାଇଛି ଏବଂ ଇରାନ ପକ୍ଷରୁ ମଧ୍ୟ ଆଜି ଉପସାଗରୀୟ ଦେଶଗୁଡ଼ିକରେ ଥିବା ପାଖାପାଖି 20ରୁ ଅଧିକ ଆମେରିକୀୟ ବେସ୍ ଉପରେ, ନାଭାଲ ବେସ୍ ହେଉ କି ଏୟାର ବେସ୍ ହେଉ କିମ୍ବା ଅନ୍ୟ ସୈନ୍ୟ ଠିକଣା ହେଉ, ରାଡାର ଷ୍ଟେସନ ହେଉ, ଏ ସବୁଠି ଆଟାକ୍ କରାଯାଇଛି। ୟା ଭିତରେ ରହିଛି ବାହାରିନ୍, କତାର, ୟା ଭିତରେ ରହିଛି ସାଉଦି ଆରବ, ୟା ଭିତରେ ଇରାକ ରହିଛି, ଅନେକ ଦେଶ ରହିଛି। ଏବଂ ଉଭୟ ପକ୍ଷର ଏଇ ଯେଉଁ ଝଗଡ଼ାର ପରିଣାମ କ'ଣ ହେଇଛି ନା ବର୍ତ୍ତମାନ ଇରାନ ହରମୁଜ ଷ୍ଟ୍ରେଟ୍କୁ ସମ୍ପୂର୍ଣ୍ଣ ବନ୍ଦ କରିଦେଇଛି। ଖାଲି ସେତିକି ନୁହେଁ, କତାର କଡ଼ ଦେଇକରି ଯେତେବେଳେ, ଓମାନ କଡ଼ ଦେଇକରି ଯେତେବେଳେ ଗୋଟେ ଜାହାଜ ପାସ୍ କରୁଥିଲା, ସାଇପ୍ରସର ଝଣ୍ଡା ଲାଗିଥିଲା, ପତାକା ଲାଗିଥିଲା ଏବଂ ସେଥିରେ ଭାରତୀୟ ନାବିକମାନେ ବି ଥିଲେ, ସେଇ ଜାହାଜକୁ ଇରାନର ଯେଉଁ ସେନା ରହିଛି, IRGC ରହିଛି, ସେ ଆଟାକ୍ କରିଛି ଏବଂ ଏଥିରେ ଜଣେ ନାବିକ ପ୍ରାଣ ହରାଇଛନ୍ତି। ତା ମାନେ ଏଇଆ ହେଉଛି ଯେ ହରମୁଜ ପ୍ରଣାଳୀ ଉପରେ ଇରାନ ନିଜର ପକଡ଼କୁ ଜୋରଦାର କରିବା ପାଇଁ ବା ହରମୁଜ ପ୍ରଣାଳୀ ହେଉଛି ସାରା ଦୁନିଆର ତଣ୍ଟି, ପାୱାର ସପ୍ଲାଇର ସେଇ ବଟଲ ନେକ୍, ଯାହାକୁ ଇରାନ ନିଜ କବ୍ଜାକୁ ନେବା ପାଇଁ ଚାହୁଁଛି ଏବଂ ୟାକୁ ଛାଡ଼ି ନ ଦେବା ପାଇଁ ଚାହୁଁଛି। ଏବଂ ଆମେରିକା ବେଶ ଭଲ ଭାବରେ ଜାଣିଛି ଯେ ୟାର ପରିଣାମ କ'ଣ। ଖାଲି ସେତିକି ନୁହେଁ, ଇରାନ ବର୍ତ୍ତମାନ ସିଧାସଳଖ ଧମକ ଦେଇଛି। ମୋଜତବା ଖାମନେଇ, ଯିଏକି ଆୟତୁଲ୍ଲା ଅଲି ଖାମନେଇଙ୍କର ପୁଅ, ବର୍ତ୍ତମାନ ଇରାନର ସର୍ବୋଚ୍ଚ ଶାସକ, ସେ ସିଧାସଳଖ କହିଛନ୍ତି ଯେ ମୋ ବାପାଙ୍କର ହତ୍ୟାକାରୀଙ୍କୁ ଆମେ ଛାଡ଼ିବୁ ନାହିଁ। ଇରାନରେ ଗୋଟେ ଡିମାଣ୍ଡ ସୃଷ୍ଟି ହେଇଛି। ଇରାନରେ ଯେଉଁ ଲକ୍ଷ ଲକ୍ଷ ଲୋକ ଛିଡ଼ା ହେଲେ, ଏକାଠି ହେଲେ ତାଙ୍କର ଖାମନେଇଙ୍କୁ ବିଦାୟ ଦେବା ପାଇଁ, ସର୍ବୋଚ୍ଚ ନେତାଙ୍କୁ ବିଦାୟ ଦେବା ପାଇଁ, ସେମାନେ ଗୋଟିଏ ଦାବି କରୁଥିଲେ ଯେ ଟ୍ରମ୍ପଙ୍କୁ ହତ୍ୟା କରାଯାଉ। ଟ୍ରମ୍ପ ଯେଉଁଭଳି ଭାବରେ ଆମର ସର୍ବୋଚ୍ଚ ନେତାଙ୍କୁ ହତ୍ୟା କରିଛନ୍ତି, ଆମେ ବର୍ତ୍ତମାନ ତାଙ୍କୁ ହତ୍ୟା କରିବୁ। ଏବଂ ୟାର ପ୍ରଭାବ ହ୍ୱାଇଟ୍ ହାଉସ୍ରେ ବି ପଡ଼ିଲାଣି, ୟାର ପ୍ରଭାବ ୱାଶିଂଟନରେ ବି ପଡ଼ିଲାଣି। ହ୍ୱାଇଟ୍ ହାଉସ୍ର ଯେଉଁ ଟେମ୍ପୋରାରୀ ଫେନ୍ସିଂ ଥିଲା, ତାକୁ ବର୍ତ୍ତମାନ ଭଙ୍ଗା ଯାଇକରି ପରମାନେଣ୍ଟ ପ୍ରାଚୀର କରାଯାଉଛି। ହ୍ୱାଇଟ୍ ହାଉସ୍ର ଚାରିପାଖରେ ରେଷ୍ଟ୍ରିକ୍ସନ୍ ବଢ଼ାଇ ଦିଆଯାଇଛି ଏବଂ ଟ୍ରମ୍ପକୁ ଘାରିଛି ମୃତ୍ୟୁର ଭୟ। ତା ମାନେ ଏ ଯୁଦ୍ଧ ଯାହାକି ନୀତିଗତ ଥିଲା, ଯାହାକି ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନେଇକରି ଆରମ୍ଭ ହୋଇଥିଲା ବୋଲି ବିଭିନ୍ନ ପକ୍ଷ କହୁଥିଲେ ଏବଂ ବିଶେଷ କରିକି ପରମାଣୁ ଶକ୍ତି ସମ୍ପନ୍ନ କରେଇ ନ ଦେବା ପାଇଁ ଇରାନକୁ ଏ ଯୁଦ୍ଧ ମାନେ ଅଭିପ୍ରେତ ବୋଲି ବା ଏହାର ଉଦ୍ଦେଶ୍ୟ ବୋଲି ଆମେରିକା ଆଉ ଇସ୍ରାଏଲ ବାରମ୍ବାର କହୁଥିଲେ, ବର୍ତ୍ତମାନ ଏ ଯୁଦ୍ଧ ବ୍ୟକ୍ତିଗତ ହତ୍ୟା ସ୍ତରରେ ପହଞ୍ଚିଛି। ଏବଂ ଆଗାମୀ ସମୟରେ ହୁଏତ ଆମେ ଆଦୌ ଆଶ୍ଚର୍ଯ୍ୟ ହେବା ନାହିଁ ଯଦି କୌଣସି ଆତତାୟୀ ଟ୍ରମ୍ପଙ୍କର ଜୀବନ ନେଇଯିବ କିମ୍ବା ଆଉ ଜଣେ କେହି ଇରାନର ସର୍ବୋଚ୍ଚ ନେତା ତାଙ୍କର ଜୀବନ ଯିବ। ଆପଣ ଚିନ୍ତା କରନ୍ତୁ, ଏ ଯୁଦ୍ଧ କେଉଁ ଆଡ଼କୁ ଯାଉଛି। ଖାଲି ସେତିକି ନୁହେଁ, ଇରାନ ଯେତେବେଳେ ଯେଉଁ ଉପସାଗରୀୟ ବିଭିନ୍ନ ଦେଶଗୁଡ଼ିକୁ, ଯେଉଁମାନେ ତୈଳ ଉତ୍ପାଦନକାରୀ, ତାଙ୍କୁ ଆକ୍ରମଣ କରୁଛି, ତାହେଲେ ବିଶ୍ୱରେ ଆଗାମୀ ସମୟରେ ତୈଳର ସଙ୍କଟ ନିଶ୍ଚିତ ହେବାକୁ ଯାଉଛି। ଏବଂ ଯାହା 2 ମାସ ତଳେ ଥିଲା ସ୍ଥିତି, ତାଠାରୁ ଆହୁରି ଅଧିକ ଭୟଙ୍କର ବା ଉତ୍କଟ ସ୍ଥିତି ଆମେ ଭୋଗିବାକୁ ଯାଉଛେ। ତେଲ ଦର ପୁଣି ବଢ଼ିବ, ଯାହା ଖସିଥିଲା ପୁଣି ବଢ଼ିବ। ତେଲ ହୁଏତ ଆଗାମୀ ଦିନରେ ନ ମିଳିପାରେ, ଗ୍ୟାସ୍ ନ ମିଳିପାରେ। ଏ ପ୍ରକାର ଗୋଟେ ଅଭାବ, ଏ ପ୍ରକାର ଗୋଟେ ସ୍ଥିତି ବର୍ତ୍ତମାନ ସୃଷ୍ଟି ହେଲାଣି। କାହିଁକି ନା ଯେଉଁ ଆକ୍ରମଣ, ଯେଉଁ ଯୁଦ୍ଧକୁ ନେଇକରି ପୂର୍ବରୁ ସ୍ଥିତି ସଙ୍ଗୀନ ହେଇଥିଲା, ବର୍ତ୍ତମାନର ଯୁଦ୍ଧ ତାଠାରୁ ଅଧିକ ଭୟଙ୍କର ହେବାକୁ ଯାଉଛି। ଏଇଥିପାଇଁ କାରଣ ଶାନ୍ତି ଆଲୋଚନା ଫେଲ୍ ମାରିସାରିଛି ଏବଂ ଥରେ ଶାନ୍ତି ଆଲୋଚନା ଫେଲ୍ ମାରିଲେ ତାପରେ ଯୁଦ୍ଧ କିଭଳି ହୁଏ, ତାପରେ ସ୍ଥିତି କିଭଳି ହୁଏ, ମହାଭାରତ ଯୁଦ୍ଧ ହେଉଛି ତାର ଉଦାହରଣ। ଏବଂ ବର୍ତ୍ତମାନର ଯୁଦ୍ଧ, ଇରାନ ଆମେରିକା ଯୁଦ୍ଧ, ଯେତେବେଳେ ଶାନ୍ତି ଆଲୋଚନା ଫେଲ୍ ମାରୁଛି, ତାହେଲେ ଆଗାମୀ ସମୟରେ, ଆଗାମୀ ସପ୍ତାହରେ ବା ଆଗାମୀ ଦିନଗୁଡ଼ିକରେ ଆମେ ଅଧିକରୁ ଅଧିକ ଭୟଙ୍କର ଯୁଦ୍ଧ ଦେଖିବାକୁ ଯାଉଛେ। ଏବଂ ଟ୍ରମ୍ପ ଯାହା ଧମକ ଦେଇଛନ୍ତି ଯେ ଆଗାମୀ କିଛି ଘଣ୍ଟା ହେବ ଇରାନ ପାଇଁ ଅତ୍ୟନ୍ତ କଷ୍ଟକର ସମୟ ଏବଂ ଏକଥା ବି କହିଛନ୍ତି ଯେ ଆଗାମୀ ସମୟରେ ଆମେରିକା ଯେତିକି ଆକ୍ରମଣ କରିଥିଲା ତାର 20 ଗୁଣା ଅଧିକ ଆକ୍ରମଣ କରିବ। ଅନ୍ୟପକ୍ଷରେ ଇରାନ ପକ୍ଷରୁ ଧମକ ଦିଆଯାଇଛି ଯେ ଆମେ ଆଉ ସହିବୁ ନାହିଁ, ଏଥର ଆରପାର ଲଢ଼େଇ ହେବ ଏବଂ ଆମ ନେତାଙ୍କୁ ଯିଏ ହତ୍ୟା କରିଛନ୍ତି, ଆମେ ତାଙ୍କର ସର୍ବୋଚ୍ଚ ନେତାଙ୍କୁ ହତ୍ୟା କରିବୁ। ଏବଂ ଏ ଲଢ଼େଇ ଭିତରେ, ଏଇ ଯେଉଁ ଶାନ୍ତି ଆଲୋଚନା ଫେଲ୍ ମାରିବା ଭିତରେ ଆଉ ଗୋଟିଏ ଦେଶ ଯିଏକି ଇସ୍ରାଏଲ ନିଜର ଉଦ୍ଦେଶ୍ୟ ପୂରଣ ପାଇଁ ବର୍ତ୍ତମାନ ଆମେରିକା ଆଉ ଇରାନର ଲଢ଼େଇ ଭିତରେ ଗୋଟେ ପୁଣି ଥରେ ସେ ଲଢ଼େଇଟା ଆରମ୍ଭ କରିଯାଇଛି ଏବଂ ଯାହାକୁ ଇରାନ ସହିତ ଲଢ଼ିବା ପାଇଁ ଇସ୍ରାଏଲ ଚାହୁଁଥିଲା ଲଗାତାର ଏ ଲଢ଼େଇ ଜାରି ରହୁ, ଯାହାଫଳରେ ଇରାନ ଏତେ ଦୁର୍ବଳ ହୋଇଯାଉ ଯେ ଆଗାମୀ ସମୟରେ ସେ ଆଦୌ ପରମାଣୁ ଶକ୍ତି ସମ୍ପନ୍ନ ହୋଇପାରିବ ନାହିଁ। ୟାରି ଭିତରେ କିନ୍ତୁ ବିଶ୍ୱର କୋଟି କୋଟି ଲୋକ ଯେଉଁମାନେ ତେଲ ଆଉ ଗ୍ୟାସ୍ ବିନା, ଅନ୍ୟ ଆବଶ୍ୟକ ସାମଗ୍ରୀ ବିନା ଛଟପଟ ହେଉଛନ୍ତି, ସେମାନଙ୍କର ଦୁର୍ଦ୍ଦଶା ବଢ଼ିବାର ସମସ୍ତ ଆଶଙ୍କା ଦେଖାଦେଇଛି। ଏବଂ ଆଗାମୀ ସମୟରେ ଏ ଯୁଦ୍ଧ ହୁଏତ ଆମ ପାଇଁ, ଆପଣଙ୍କ ପାଇଁ ଅଧିକ ବିପତ୍ତି ଆଣିବ, ଏକଥା ନିଶ୍ଚିତ।